Hello, hi, good morning, welcome back to my YouTube channel. ତ ଆଜି ମୁଁ ଯାଉଛି ମୋ ଗାଁକୁ ବହୁତ ଦିନ ପରେ। ତ କ'ଣ ପାଇଁ ଯାଉଛି, ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କଟୁଛି, କ'ଣ କେମିତି ହେଉଛି। ଏ ହେଉଛି ଆମ ଗାଁର ରାସ୍ତା, ଯେଉଁଟାକି ବହୁତ ହି ଟର୍ଣ୍ଣିଂ ଅଛି, ଦେଖିଲେ ଜାଣିପାରୁଥିବେ।
Hello, welcome back to my YouTube channel. Costume ତ ଦେଖିକି ଜାଣିପାରୁଥିବେ କି ଆଜିର କଷ୍ଟ୍ୟୁମ୍ ମାନେ ଏଇ ଶାଢ଼ୀ କ'ଣ ପାଇଁ। ହଁ, ଆମେ ଆସିଛୁ ଆମ ଗାଁକୁ। ଆମ ଗାଁରେ ଆଜି ହେଉଛି ଯଜ୍ଞ, ତ ସେଇଥିପାଇଁ ଏଇ ସବୁ ଗେଟଅପ୍ରେ ଯାଉଛୁ ସମସ୍ତେ। ଅଧା ଲୋକ ପଳେଇଲେଣି ଆଉ ଆମେ ଏବେ ଯାଉଛୁ। ଆଉ କିଛି ଅଛନ୍ତି ପଛରେ ଆସିବେ, ଆସିନାହାନ୍ତି। ସେଇ ଆଗରେ ଆମର ଅଛି ଯେଉଁ ଯଜ୍ଞ ହେବ। ଚାଲନ୍ତୁ ଦେଖିବା ଆଜି ଦିନ ମାନେ ଯଜ୍ଞ କେମିତି ହେଉଛି, କ'ଣ ହେଉଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିବେ। ଏବେ ଆମେ ଯାଉଛୁ, ଚାଲନ୍ତୁ ଦେଖିବା। କୁଆଡ଼େ ଚାଲୁ ସବୁ? ବୁଲାବୁଲି ନା ଯଜ୍ଞ? ହଉ, ଏ ଦେଖ ଆମ ଛୋଟ ଝିଅ। ସେଇଟା ହବ ଆମ ଯଜ୍ଞ। ସବୁ ସଜାସଜି ଚାଲିଛି, ବହୁତ ସାଉଣ୍ଡ ହଉଛି। ଏସବୁ ଲାଇଟ୍ ରାତିରେ ଲାଗିବ, ଏବେ କିଛି ଜଣା ପଡୁନି ଲାଇଟ୍ ଗୁଡ଼ା।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ।
ଭଜନ ଯାହା ମୁଁ ଜାଣିଥିଲି ସବୁ ତ ଗାଇ ସାରିଛି। ପୂଜା ମନ୍ତ୍ର ଯାହା ଶିଖିଥିଲି ସବୁ ତ ଜପି ସାରିଛି। ତଥାପି ବଡ଼ ଦେଉଳ, ତଥାପି।
ତ ଏଇଠି ଆମର ଏବେ ସବୁ ପୂଜା ଚାଲିଛି, ତ ସେଇଠି ସମସ୍ତେ ବସିଛନ୍ତି, ଯେତିକି ଆମ ରିଲେଟିଭ୍, ଆମ ମା, ଭାଇ, ଭାଉଜ, ଖୁଡ଼ି, ମାନେ ସମସ୍ତେ, ଛୋଟ ଭାଇ ଭଉଣୀ ମାନେ ସମସ୍ତେ ବସିଛନ୍ତି, ପୂଜା ଚାଲିଛି। ତାପରେ ଦେନ୍ ଏଠି ଆମର ଏବେ କଳସ ଯେଉଁ ଭୁଇଁକି ନେବେ, ସେଇଥିପାଇଁକା ସମସ୍ତେ ରେଡ଼ି ହେଉଛନ୍ତି। କଳସ ଗୁଡ଼ା ବହୁତ ସାରା କଳସ ଗୁଡ଼ା ରଖାହେଇଛି। ସବୁ ନେଇକି ଯିବେ ନଦୀକୁ ପାଣି ଆଣିବା ପାଇଁ। ସମସ୍ତେ ରେଡ଼ି ହେଉଛନ୍ତି। ଦେଖି କେତେ ଛୋଟ ଛୋଟ ଛୁଆ ସବୁ ଭୁଇଁକି ବି ବାହାରି ପଡ଼ିଲେ।
ସିଧା ଲାଇନରେ ଆସ, ଲାଇନରେ ଆସ। ଏପଟ ଚାରି, ସେପଟ ଚାରି, କାଇଁ ଆଠ ଦି ଭାଗ ହୁଅ। ଏପଟ ଚାରି, ସେପଟ ଚାରି। ଆସ ଆଗକୁ ଆସ, ଆଗକୁ ଆସ। ଏଇ ବାବୁମାନେ, କୀର୍ତ୍ତନ ଆସ, ଧରିକି ଆସ ସାମଗ୍ରୀ। ମତେ ନାଇଁ ପିଲା କାଢ ମତେ ନା।
ସେ ଘଣ୍ଟା ସବୁ ଧର।
ଆଣ ଦେଖ, ଆଣ। ଆଉ ଟିକେ ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆସ, ଆଗକୁ ଆସ, ଆସ, ଆଗକୁ ଆସ। ଚାଲ, ଆଗକୁ ଚାଲ। ଦି ଲାଇନ, ଦି ଲାଇନ ଏପଟେ ଅଧେ।
ତାପରେ ଯେତିକି ସବୁ ଆମେ ୟା ଆମଠୁ ବଡ଼ ମାନେ ସମସ୍ତେ ଥିଲେ, ଆମେ ସମସ୍ତେ କଳସ ଧରିକି ଆସିଲୁ, ଲାଇନ୍ ଛିଡ଼ା ହେଲୁ। ଇଏ ହେଉଛି ମୋ ସିଷ୍ଟର, ତାଙ୍କୁ ଦେଖେଇ ଦେଉଛି। ମୋତେ ତ ଜାଗା ମିଳିଲାନି, ମୁଁ ମଝିରେ ପଶି ଆସିଲି। ପୁଣି ମୋତେ ଆସିଲେ ପୁଣି ଆଉ ଜଣଙ୍କୁ ବି ସାଙ୍ଗରେ ନେଇକି ଆସିଲି। ପୁଣି ଆମେ ଚାଲିଲୁ ନଦୀକୁ ପାଣି ଆଣିବା ପାଇଁ।
ଆଉ ଏ ତିନି ଜଣ ଦେଖ ଚାଲିଲେ।
ବର୍ତ୍ତମାନ କେତେଟା ରହିଲା ସେପଟେ?
ସେ ଦାନ୍ତ ଦେଖେଇଦେଲା କ୍ୟାମେରା ଦେଖିକି।
ସେଟା ବି ଦେଇଦିଅନ୍ତୁ। ମା ମାନେ କେତେ ଲୋକ ଅଛନ୍ତି?
ସବୁ ଚାଲିଲୁ ଏବେ ନଦୀକୁ ପାଣି ଆଣିବା ପାଇଁ।
ମାସାକୁ ମାନସ। କୌଣସି ମାନ।
ଆମେ ପହଞ୍ଚି ଆସିଲୁ ନଦୀକୁ। ନଦୀରେ ମାନେ କିଛି ପୂଜା ହେବ। ସେଇ ପୂଜା ସରିଲା ପରେ ଯାଇ ପାଣି ଭରିକି ନେବୁ। ତ କିଛି ଟାଇମ୍ ସେଠି ପୂଜା ହେଉଥିଲା। ଆଉ ସେଠି ବସିଲା ବେଳକୁ ମାନେ ବହୁତ ଜୋରେ ଖରା ହେଉଥିଲା। ତ ଖରାରେ ଦେଖିବେ, ଦେଖନ୍ତୁ, ସମସ୍ତେ ମାନେ ଘୋଡ଼େଇ ଘାଡ଼େଇକି ବସିଛନ୍ତି। ଏପଟେ ପୁଣି ଖରା ଜୋରେ, ପୁଣି ଝାଳ ବି ହେଉଥିଲା। ବହୁତ ଟାଇମ୍ ବସିବାକୁ ପଡ଼ିଲା ସେଠି। ବହୁତ ଟାଇମ୍ ବସିଲା ପରେ ଯାଇ ପୂଜା ସରିଲା। ତାପରେ ଆମେ ପାଣି ନେଇକି ଆସିଲୁ। ପୂଜା ଚାଲିଛି, ବହୁତ ଲୋକ ବି ହେଇଥିଲେ। ହୋ, ଫାଇନାଲି ବହୁତ ଟାଇମ୍ ପରେ ପୂଜା ସରିଲା। ପାଣି ବି ଭରିଦେଲୁ। ମୁଁ ସେଇଠି ବସିଥିଲି ନା, ତ ମୁଁ କିଛି ଭିଡ଼ିଓ ବି କରିପାରିଲିନି। ତ ପାଣି ଭରି ସାରିଲା ପରେ ଏବେ ସବୁ କୀର୍ତ୍ତନ ଫୀର୍ତ୍ତନ ହେଇକି ଚାଲୁଛୁ ଆମେ ସମସ୍ତେ। ଖାଲି ପାଦରେ ଏତେ ଦୂର ଗଲାବେଳକୁ କେମିତି ଲାଗୁଥିବ ଭାବନ୍ତୁ। ତଳେ ଖାଲି ଗୋଡ଼ି ମାଟି ପଥର ଗୁଡ଼ା ଅଛି। ପଛପଟ ନଜାରାଟା କିନ୍ତୁ ବହୁତ ବଢ଼ିଆ ଅଛି। ଦେଖନ୍ତୁ ଛୋଟ ଛୁଆ।
ହ୍ୟାଲୋ, ହ୍ୟାଲୋ, କୁଞ୍ଜ ଚାରିପଟେ ତିନି ଥର ବୁଲନ୍ତୁ। କୁଞ୍ଜ ଚାରିପଟେ ତିନି ଥର ବୁଲନ୍ତୁ, ବୁଲି ନିଅନ୍ତୁ।
କଷ୍ଟରେ ଆମେ ଚାଲିକି ଆସିଲା ପରେ ଯଜ୍ଞ ମଣ୍ଡପରେ ପହଞ୍ଚିଗଲୁ।
ତିନି ଥର ବୁଲି ନିଅନ୍ତୁ।
ମାନେ ଏଠି ସାଉଣ୍ଡ ମାନେ ଗୀତ ଗୁଡ଼ା ଲଗାଇଥିଲା ନା, ତ ସେଇଥିପାଇଁ ମୋ ଭଏସଟା ଏଠି ଶୁଭାଯାଉନି।
ତିନି ଥର ବୁଲି ନିଅନ୍ତୁ।
ତିନି ଥର ବୁଲାଇବା ପାଇଁ କହିଲେ।
ତାପରେ କୌଣସି ରଖିବାଟା ବ୍ୟବସ୍ଥା କରିବା।
ତିନି ଥର ବୁଲି ସାରିଲା ପରେ ଆମେ କଳସଟା ଥୋଇଦେଲୁ। ଥୋଇଲା ପରେ ଟିକେ ପୂଜା ହେଲା। ପୂଜା ହେଲା ପରେ ଆମେ ଘରକୁ ପଳେଇଲୁ। ପୁଣି ସନ୍ଧ୍ୟା ଟାଇମ୍ରେ ଆସିଥିଲୁ।
ତିନି ଥର ବୁଲି ନିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ତିନି ଥର ବୁଲି ନିଅନ୍ତୁ। କୌଣସି ରଖିବାଟା ବ୍ୟବସ୍ଥା କରିବା।
ମାୟା ବନ୍ଧନ ଛାଡ଼ିବ ଯମ, ଡରି ଯିବ କାଳ ଯମ।
ଆଦର କରି ସାଦରେ ଘେନ
ଘେନ ଫୁଲ ଚନ୍ଦନ। ଆଦର କରି ସାଦରେ ଘେନ, ଘେନ ଫୁଲ ଚନ୍ଦନ।
କପାଳେ ଯାର ଥିବ ସିନ୍ଦୁର ଗୋ, ଦିଶିବ କେଡ଼େ ସୁନ୍ଦର।
କପାଳେ ଯାର ଥିବ ସିନ୍ଦୁର ଗୋ, ଦିଶିବ କେଡ଼େ ସୁନ୍ଦର।
ଶରୀର ଯାର ଶୂନ୍ୟ ମନ୍ଦିର ଗୋ, ପାଇବ ଅମର ବର।
ଶରୀର ଯାର ଶୂନ୍ୟ ମନ୍ଦିର ପାଇବ ଅଭୟ ବର।
ଜୟ ଜୟ ହିଁ କରୁଛୁ। ସେଇଥିରେ ବି ଆମେ ଖାଲି ଭିଡ଼ିଓ ନେଇଦେବା, ଆପଣ ସବୁ ଖାଲି ଭିଡ଼ିଓ।
ଗଙ୍ଗା ମାତା କି, ଗୋ ମାତା କି, ସାଧୁ ସନ୍ଥ କି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ।